ଆଜି ସବୁଠୁ ବଡ଼ ନ୍ୟୁଜ୍ ହେଲା ଯେ ଆମ ଆକ୍ରସ୍ ଇଣ୍ଡିଆ ଆମର ଯେଉଁ ଆମେ ଜାଣିଥିବେ ରିପ୍ରଡକ୍ସନ୍ ରେଟ୍ ଯେଉଁଟା, ଆର୍ ଭ୍ୟାଲ୍ୟୁ ଯେଉଁଟା, ସେଟା ଏବେ 0.9 ହେଇଛି। ସେଟା ଲେସ୍ ଦାନ୍ 1 ମାନେ ଆମର ଯେଉଁ ପାଣ୍ଡେମିକ୍ଟା ସ୍ଲୋ ଡାଉନ୍ ହେଇଗଲା, ତେଣୁ ସେଟା ରାପିଡ଼ଲି ସ୍ପ୍ରେଡ୍ କରିବନି। ସେଟା ବହୁତ ପଜିଟିଭ୍ ନ୍ୟୁଜ୍ ଏଇଟା ଆସିଛି ଆମର ଆକ୍ରସ୍ ଇଣ୍ଡିଆର। ଦିଲ୍ଲୀରେ ଆର୍ ଭ୍ୟାଲ୍ୟୁ ଆଜି 5.57 ଅଛି, ମହାରାଷ୍ଟ୍ରରେ 0.73 ଅଛି। ତେଣୁ ଡ୍ରାମାଟିକାଲି ସେଗୁଡ଼ା କମିଯାଇଛି। ତାହେଲେ ଖାଲି ଆମର ପାଖାପାଖି 1 କି 1 2 ଟିକେ ଉପରେ ଥିବ, କିନ୍ତୁ ସେ ବି କମିଯିବ ଆଉ 10 ଡେଜ୍ ବେଳକୁ ଦେଖିବ। ଯେହେତୁ ଆମେ ଟିକେ ଲେଟ୍ ଆମର ଆରମ୍ଭ ହେଲା, କେସେସ୍ ବଢ଼ିବାକୁ ଲାଗିଲା, ସେଥିଲାଗି ଆମର ଟିକେ ପିକ୍ କିମ୍ବା ଟିକେ ଇଫେକ୍ଟଟା ଟିକେ ବେଶୀ ଦିନ ଟିକେ ଲାଷ୍ଟ କରୁଛି, କିନ୍ତୁ ତା 7 ଟୁ 10 ଡେଜ୍ ମାତ୍ର। ସେଟା ଆକ୍ରସ୍ କଣ୍ଟ୍ରି ଯାଉଛି ପଜିଟିଭ୍ ଟ୍ରେଣ୍ଡ ଆଡ଼କୁ। ଯେହେତୁ ଆମେ ଟିକେ ପରେ ଷ୍ଟାର୍ଟ କଲେ, ଆମର ଟିକେ କେସେସ୍ ଗୁଡ଼ା ଗୋଟେ ଟାଇପ୍ର ରହିଛି, କିନ୍ତୁ ନିଶ୍ଚୟ 7 ଟୁ 10 ଡେଜ୍ରେ କମିଯିବ। କୌଣସି ଭାବରେ ପାନିକ୍ କରିବା ଦରକାର ନାହିଁ। କିନ୍ତୁ ସେଟା ଆହୁରି କହୁଛି ଯେ ଏଇଟା ସବୁ ହେଲା because of the lockdown effect. ଚାରିଆଡ଼େ ଆକ୍ରସ୍ ଦ କଣ୍ଟ୍ରି ଲକଡାଉନ୍ ଷ୍ଟେଟ୍କୁ ଗଲେ, କିନ୍ତୁ ତା ପୂର୍ବରୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ଯଦି ନିଜକୁ ପ୍ରୋଟେକ୍ଟ କରିବା, ନିଜେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା, ଗଭର୍ଣ୍ଣମେଣ୍ଟ ଯେଉଁ ରେଷ୍ଟ୍ରିକ୍ସନ୍ କରୁଛି ତାକୁ ଯଦି ମାନିବା, ତାହେଲେ ଆଜ୍ଞା ବହୁତ ଶୀଘ୍ର ରୋଗରୁ ମୁକ୍ତି ମିଳିବ। ଯଦି ନ ମାନିବା, ଫେର ଆଗକୁ ମାନେ ଫେର 2-3 ମାସ ପରେ ଥାର୍ଡ଼ ୱେଭ୍ ଆସିବ, ତାପରେ ଫେର ଫୋର୍ଥ ୱେଭ୍ ଆସିବାର ସମ୍ଭାବନା ଅଛି। ତେଣୁ ସେଗୁଡ଼ାକୁ ଆମେ ଦୂର କରିପାରିବା କେବଳ ନିଜେ ଯଦି ସତର୍କ ରହିବା ଏବଂ ଗଭର୍ଣ୍ଣମେଣ୍ଟ ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଦେଉଛି, ଯାହା ଯାହା ରେଷ୍ଟ୍ରିକ୍ସନ୍ ଆଣୁଛନ୍ତି, ତାକୁ ଆମେ ଷ୍ଟ୍ରିଞ୍ଜେଣ୍ଟଲି ମାନିବାକୁ ପଡ଼ିବ। ସେତିକି ଯଦି କରିବା, ଶୃଙ୍ଖଳିତ ଯଦି ଜୀବନ କରିବା, ଆମ ନା ଥାର୍ଡ଼ ୱେଭ୍ ଆସିବ ନା ଫୋର୍ଥ ୱେଭ୍ ଆସିବ।